मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा।
2024 ଜୁନ୍ 9 ତାରିଖ ଆଜିର ଦିନରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଥିଲେ ନରେନ୍ଦ୍ର ଦାମୋଦର ଦାସ ମୋଦି। ଆଉ ଦେଶରେ 12 ବର୍ଷରେ ପହଞ୍ଚିଛି ମୋଦିଙ୍କ ଶାସନ କାଳ। ଆଉ ଦେଶରେ ଆରମ୍ଭ ହୋଇଥିଲା ବିଶ୍ୱାସ, ବିକାଶ ଓ ଜନକଲ୍ୟାଣର ନୂଆ ଅଧ୍ୟାୟ। ତେବେ ଗତ କିଛି ବର୍ଷରେ ଶାସନ କାଳ ମଧ୍ୟରେ ଏନଡିଏ ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରୁ ଦେଶବାସୀଙ୍କୁ ମିଳିଥିବା ବଡ଼ ଉପହାର ଉପରେ ନଜର ପକାନ୍ତୁ। ଷ୍ଟାର୍ଟଅପ୍, ପ୍ରତିରକ୍ଷା ଓ ମହାକାଶ। 2.2 ଲକ୍ଷ ଷ୍ଟାର୍ଟଅପ୍। ମୋ ଷ୍ଟାର୍ଟଅପ୍ ଜରିଆରେ ଦେଶବ୍ୟାପୀ ବ୍ୟବସାୟୀର ନୂଆ କ୍ରାନ୍ତି। ଆତଙ୍କବାଦ ବିରୋଧରେ କଡ଼ା ଜବାବ। ନକ୍ସଲ ମୁକ୍ତ ଭାରତର ସ୍ୱପ୍ନ ସାକାର ଦିଗରେ ବଡ଼ ପଦକ୍ଷେପ। ମହାକାଶରେ ଉଡ଼ାଣ। ଦେଶରେ 300ରୁ ଅଧିକ ସ୍ପେସ୍ ଷ୍ଟାର୍ଟଅପ୍। ସ୍ୱଦେଶୀ ପ୍ରତିରକ୍ଷା। 38,400 କୋଟି ଟଙ୍କାର ରେକର୍ଡ ପ୍ରତିରକ୍ଷା ରପ୍ତାନୀ।
ତାହେଲେ ମୋଦି ସରକାରଙ୍କର 12 ବର୍ଷର ଶାସନ ଇଏ କେବଳ ନୀତି ଆଉ ଯୋଜନାର ଇଏ କେବଳ ସମାହାର ନୁହେଁ, ବରଂ ଏକ କେତେକ ସାଧାରଣ ଲୋକାଭିମୁଖୀ ମନ୍ତ୍ରର ଇଏ ହେଉଛି ବାସ୍ତବିକ ପ୍ରତିଫଳନ। ସବକା ସାଥ, ସବକା ବିକାଶ ଏବଂ ସବକା ପ୍ରୟାସ, ଏହି ମହାନ ସଂକଳ୍ପ ଆଜି ଦେଶର ଶେଷ ଧାଡ଼ିରେ ଠିଆ ହୋଇଥିବା ଗରିବ, ଆଦିବାସୀ, ମହିଳା ଏବଂ ଯୁବବର୍ଗଙ୍କ ପାଖରେ ସେମାନଙ୍କର ଅଧିକାରକୁ ପହଞ୍ଚାଇବାରେ ପ୍ରମୁଖ ଭୂମିକା ଆଜି ନିଭାଉଛି।
इस देश के दो पंख हैं, एक पश्चिम पंख कहलाता है, एक पूर्वी पंख कहलाता है। नरेंद्र मोदी जी ने कहा पश्चिमी पंख थोड़ा मजबूत है, पूर्वी पंख कमजोर है, देश को एक साथ उड़ना है, इसलिए पूर्वी पंख भी मजबूत होना चाहिए। इसलिए यहां कई तरह के नवाचार किए गए, उसमें उड़ीसा भी सम्मिलित है, नॉर्थ ईस्ट भी सम्मिलित है।
ଭାରତ ଆଜି କେବଳ ସ୍ୱପ୍ନ ଦେଖୁନି, ବରଂ ସ୍ୱପ୍ନକୁ ସାକାର କରୁଛି। ଜନକଲ୍ୟାଣ ହିଁ ମୋଦି ସରକାରଙ୍କର ସବୁଠାରୁ ବଡ଼ ସଂକଳ୍ପ। ବିଶେଷ କରି ଆଦିବାସୀ, ଗରିବ ଏବଂ ମହିଳାଙ୍କ ବିକାଶ ପାଇଁ ସରକାର ଅନେକ ବଡ଼ ଯୋଜନା ପ୍ରଣୟନ କରିଛନ୍ତି। ଦେଶରେ 5 କୋଟି ଆଦିବାସୀଙ୍କର ଜୀବନ ଉନ୍ନତି ପାଇଁ 69,000 କୋଟିର ବ୍ୟୟବରାଦ ହୋଇଛି। 63,000ରୁ ଉର୍ଦ୍ଧ୍ୱ ଗାଁରେ ପହଞ୍ଚି ପାରିଛି ବିକାଶ। ଆୟୁଷ୍ମାନ ଭାରତ ଯୋଜନାରେ 70 ବର୍ଷରୁ ଅଧିକ ବୟସ୍କଙ୍କୁ ମିଳୁଛି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା। ଦେଶରେ 60 କୋଟିରୁ ଅଧିକ ଲୋକଙ୍କୁ ଏଥିରେ ସାମିଲ କରିଛନ୍ତି ମୋଦି ସରକାର। କେବଳ ସେତିକି ନୁହେଁ, ଜନ ଔଷଧି କେନ୍ଦ୍ରରେ 19,000ରୁ ଅଧିକ କେନ୍ଦ୍ରରେ 90% ପର୍ଯ୍ୟନ୍ତ କମ୍ ମୂଲ୍ୟରେ ଔଷଧ ଉପଲବ୍ଧ ଅଛି। ପିଏମ୍ କିଷାନ ଦ୍ୱାରା ଚାଷୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ 4.3 ଲକ୍ଷ କୋଟି ଟଙ୍କାର ସହାୟତା ଆସୁଛି। 70 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ବ୍ୟବସ୍ଥା ହୋଇଥିବା ବେଳେ 19,000ରୁ ଅଧିକ ଜନଔଷଧି କେନ୍ଦ୍ରରୁ ଗରିବ ଲୋକଙ୍କ ପାଇଁ ସାହାଯ୍ୟ ମିଳୁଛି।
ଗରିବ କଲ୍ୟାଣ, ଯୁବ ଶକ୍ତି, କୃଷକ କଲ୍ୟାଣ, ନାରୀ ଶକ୍ତି, ସ୍ୱାସ୍ଥ୍ୟ, ମଧ୍ୟମ ବର୍ଗ, ରାଷ୍ଟ୍ର ନିର୍ମାଣ, ଐତିହ୍ୟ ବିକାଶରେ ରାଷ୍ଟ୍ର ପ୍ରଥମ ଭାବନାକୁ ନେଇ ଦେଶ ଆଗେଇ ଚାଲିଛି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଭାରତ ଗରିବ କଲ୍ୟାଣ ଠାରୁ ନେଇ ଗ୍ଲୋବାଲ ଲିଡରସିପ ପର୍ଯ୍ୟନ୍ତ ଏକ ନୂଆ ପରିଚୟ ତିଆରି କରିଛି।
ଭିତ୍ତିଭୂମିର ବିକାଶ ବିନା ଦେଶରେ ପ୍ରଗତି ଅସମ୍ଭବ। ଆଉ ଏହି କ୍ଷେତ୍ରରେ ଆଜି ସୁପରଫାଷ୍ଟ ଗତିରେ ଆଗକୁ ବଢୁଛି ଭାରତ। ଗମନାଗମନ କ୍ଷେତ୍ରରେ ଆସିଛି ବଡ଼ ବିପ୍ଳବ। ନୂଆ ରେଳ ଓ ବିମାନ ସଂଯୋଗ ସହ ଦେଶରେ ପ୍ରଥମ ଥର ପାଇଁ ରେଳ ନେଟୱାର୍କ ସହ ଯୋଡ଼ି ହୋଇଛି ମିଜୋରାମ ଓ ଅରୁଣାଚଳ ପ୍ରଦେଶ। ସିକିମ ଓ ଅରୁଣାଚଳ ପ୍ରଦେଶକୁ ପ୍ରଥମ ବିମାନ ସଂଯୋଗ ମଧ୍ୟ ସମ୍ଭବ ହୋଇଛି। ଜାତୀୟ ରାଜପଥର ଲମ୍ବ 16,200 କିଲୋମିଟରକୁ ବୃଦ୍ଧି ହୋଇଛି। ଅଟଳ ସେତୁ ଓ ଚେନାବ ରେଳ ସେତୁ ଭଳି ମେଗା ପ୍ରକଳ୍ପ ଆଜି ଭାରତର ବୈଷୟିକ ଜ୍ଞାନ କୌଶଳର ପରିଚୟ ସାଜିଛି। ଡିଜିଟାଲ ଇଣ୍ଡିଆ କ୍ଷେତ୍ରରେ ସାରା ବିଶ୍ୱକୁ ପଛରେ ପକାଇ ଦେଇଛି ଭାରତ। ଆଜି ବିଶ୍ୱର 56% ଡିଜିଟାଲ କାରବାର କେବଳ ଭାରତରେ ହିଁ ହେଉଛି। ଏହା ସହିତ ସାଧାରଣ ଲୋକଙ୍କର ମୌଳିକ ଆବଶ୍ୟକତାକୁ ମଧ୍ୟ ଅଗ୍ରାଧିକାର ଦେଉଛନ୍ତି ମୋଦି ସରକାର। ହର ଘର ନଳ ଯୋଜନାରେ ଘରକୁ ଘର ମିଳୁଛି ପାଣି। ସ୍ୱାଧୀନତା ପରେ ମାତ୍ର 3.2 କୋଟି ଘରକୁ ପାଣି ମିଳିଥିବା ବେଳେ ଏବେ 16 କୋଟି ଲୋକଙ୍କ ଘରେ ପହଞ୍ଚିଛି ଟ୍ୟାପ୍ ପାଣି। ପିଏମ୍ ଆବାସରେ 4 କୋଟିରୁ ଉର୍ଦ୍ଧ୍ୱ ପକ୍କା ଘର ନିର୍ମାଣ ହୋଇଛି। ମାଗଣା ରାସନ ବାବଦକୁ 81 କୋଟିରୁ ଅଧିକ ଲୋକଙ୍କୁ ପ୍ରତି ମାସ ମାଗଣା ରାସନ ମିଳୁଛି। ସୂର୍ଯ୍ୟଘର ଯୋଜନାରେ 30 ଲକ୍ଷ ଘରକୁ 78,000 ଟଙ୍କା ପର୍ଯ୍ୟନ୍ତ ସୋଲାର ସବସିଡି ଯୋଗାଇ ଦେଇଛନ୍ତି ମୋଦି ସରକାର। ସୌରଶକ୍ତି କ୍ଷମତା 2014ରୁ ଏବେ 52 ଗୁଣ ବୃଦ୍ଧି ପାଇ 150 ପ୍ଲସ୍ ଗିଗାୱାଟରେ ପହଞ୍ଚିଛି। କେବଳ ସେତିକି ନୁହେଁ, ସେମି କଣ୍ଡକ୍ଟର ଚିପ୍ସ ନିର୍ମାଣ କ୍ଷେତ୍ରରେ ମଧ୍ୟ ଭାରତ ଆଜି ଆତ୍ମନିର୍ଭରଶୀଳ ହୋଇଛି, ଯେଉଁଥିପାଇଁ ଦେଶରେ 12ଟି ପ୍ଲାଣ୍ଟ ଦ୍ରୁତ ଗତିରେ ଗଢ଼ି ଉଠୁଛି। ଜାତୀୟ ସ୍ତରରେ ବିକାଶ ସହିତ ଆନ୍ତର୍ଜାତୀୟ ସ୍ତରରେ ଭାରତ ଆଜି ବିଶ୍ୱ ବନ୍ଧୁ ଭାବେ ଉଭା ହୋଇଛି। ଅପରେସନ ସଦ୍ଭାବ, ଅପରେସନ ବ୍ରହ୍ମା ଏବଂ ଟୀକା ମୈତ୍ରୀ ଜରିଆରେ ଭାରତ ସାରା ବିଶ୍ୱରେ ଏକ ବିଶ୍ୱସ୍ତ ସହଯୋଗୀ ପାଲଟିଛି। କେବଳ ସେତିକି ନୁହେଁ, ବନ୍ୟପ୍ରାଣୀ ସଂରକ୍ଷଣ କ୍ଷେତ୍ରରେ ମଧ୍ୟ ଭାରତ ଆଜି ବିଶ୍ୱରେ 70% ବାଘଙ୍କର ବାସସ୍ଥଳୀ ସାଜିଥିବା ବେଳେ ଖେଲୋ ଇଣ୍ଡିଆ ମାଧ୍ୟମରେ ପ୍ରତ୍ୟେକ ଗଳି କନ୍ଦିରୁ କ୍ରୀଡ଼ା ତାରକା ସୃଷ୍ଟି ହେଉଛନ୍ତି। ସଂକ୍ଷେପରେ କହିବାକୁ ଗଲେ, ସେନାରେ ମହିଳାଙ୍କୁ ସ୍ଥାୟୀ କମିଶନ ଦେବାଠାରୁ ଆରମ୍ଭ କରି କର୍ତ୍ତବ୍ୟ ପଥର ନିର୍ମାଣ ପର୍ଯ୍ୟନ୍ତ ଭାରତ ଆଜି ଔପନିବେଶିକ ମାନସିକତାରୁ ମୁକ୍ତ ହୋଇ ଏକ ସଶକ୍ତ ଏବଂ ଆତ୍ମନିର୍ଭରଶୀଳ ଭାରତ ଗଠନ କରିବା ଦିଗରେ ଦ୍ରୁତ ଗତିରେ ଆଗେଇ ଚାଲିଛି। Bureau report, Nandi live.